ଦେଶରେ ଏବେ ଦିନକୁ ଦିନ ତଳକୁ ଖସୁଛି କରୋନା ସଂକ୍ରମଣ ହାର। ଗତ 5 ସପ୍ତାହ ଧରି କରୋନା ଉପରମୁହାଁ ରହିବା ପରେ କରୋନା ମିଟର ଏବେ ତଳକୁ ତଳକୁ ଖସିବାରେ ଲାଗିଛି। ଗତକାଲି ପରି ଆଜି ମଧ୍ୟ ଦେଶରେ ସଂକ୍ରମଣ ହାର କମ୍ ଆସିଛି। ଆଜି 74,442 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 66,23,816କୁ ବୃଦ୍ଧି ହୋଇଛି। ସେପରି ଗତ 24 ଘଣ୍ଟାରେ ସାରା ଦେଶରେ 903 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ମୃତକଙ୍କୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,02,685କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 9,34,427 ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ 55,86,704 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ହାର ଗତ ସପ୍ତାହ ଅପେକ୍ଷା ପ୍ରାୟ 15% କମ୍ ହେବା ଆଶ୍ୱସ୍ତିର କଥା। ସେହିପରି ଗତ ସପ୍ତାହ ପରି ଚଳିତ ସପ୍ତାହରେ କରୋନା ମୃତ୍ୟୁହାର 6.6% କମ୍ ହୋଇଥିବା ଜଣାପଡ଼ିଛି। ତେବେ ଦେଶରେ ଯଦି ଆମେ ଦେଖିବା, ତାହେଲେ କରୋନା ସଂକ୍ରମଣ ହାର ଯାହାକି କମୁଛି ବର୍ତ୍ତମାନ ସମୟରେ ଏବଂ ଗତ 5 ସପ୍ତାହ ଧରି କରୋନା ଉପରମୁହାଁ ରହିବା ପରେ ଏବେ କରୋନା ମିଟର ତଳକୁ ତଳକୁ ଖସିବାରେ ଲାଗୁଛି ଏବଂ ଆଜି 74,442 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 903 ଜଣଙ୍କ ମୃତ୍ୟୁ ହୋଇଛି।